ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଚୂଡ଼ାନ୍ତ ସମୀକ୍ଷା। ଫୋକସ୍ରେ ଥିଲା ବୁଥ୍ ପରିଚାଳନା, ଇଭିଏମ୍ ଏବଂ ଭିଭିପ୍ୟାଟ୍ ବ୍ୟବହାର, ଆଇନ ଶୃଙ୍ଖଳା ସ୍ଥିତି, ନିର୍ବାଚନୀ ଖର୍ଚ୍ଚ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ। ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଆୟୋଗଙ୍କ ଟିମ୍। ତେବେ ପ୍ରଥମ ଦିନରେ ଅଧିକ ଚର୍ଚ୍ଚାରେ ଥିଲା ଟିମ୍ ଆଗରେ ପ୍ରମୁଖ ରାଜନୈତିକ ଦଳଙ୍କ ପରସ୍ପର ବିରୋଧରେ ଗୋହି ଖୋଳାଖୋଳି।
ସାଧାରଣ ନିର୍ବାଚନ ଲାଗି କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ସମୀକ୍ଷା। ରାଜ୍ୟରେ ଏକାସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ କମିଶନଙ୍କ ଫୋକସ୍ରେ ରହିଛି ଓଡ଼ିଶା। ପ୍ରଥମ ଦିନରେ ବୁଥ୍ ପ୍ରସ୍ତୁତି, ଦିବ୍ୟାଙ୍ଗ ଓ ମହିଳା ଭୋଟରଙ୍କ ପାଇଁ ବ୍ୟବସ୍ଥା, ଇଭିଏମ୍ ଓ ଭିଭିପାଟ୍ର ସ୍ଥିତି ଏବଂ ଏନେଇ ଭୋଟରଙ୍କୁ ସଚେତନ କରିବା, ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି ନିର୍ବାଚନ କମିଶନର ଅଶୋକ ଲାଭାସା ଓ ତାଙ୍କ ଟିମ୍। ବୈଠକରେ ଚୂଡ଼ାନ୍ତ ଭୋଟର ତାଲିକା, ପୁଲିଂ ଓ ପ୍ରିଜାଇଡିଂ ଅଫିସରଙ୍କ ସ୍ଥିତି, ଫୋର୍ସ ମୁତୟନ ଆଦି ବିଷୟରେ ବି ଆଲୋଚନା ହୋଇଛି। ତେବେ ଅଧିକ ଫୋକସ୍ରେ ଥିଲା ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି। କ୍ରିଟିକାଲ ଓ ଭନରେବୁଲ ବୁଥ୍ ଏବଂ ମାଓ ଇଲାକାରେ କିଭଳି ଶାନ୍ତିଶୃଙ୍ଖଳାରେ ଭୋଟ ହେବ, ସେ ନେଇ ବି ପୋଲିସ ଅଧିକାରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ କମିଶନ।
କମିଶନ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛନ୍ତି ପ୍ରସ୍ତୁତି ଉପରେ। There are various preparations, EVM, assured minimum facilities, people with disability ପାଇଁ କ'ଣ ପ୍ରସ୍ତୁତି ଅଛି, ଏକ୍ସପେଣ୍ଡିଚର ମନିଟରିଂ ପାଇଁ କ'ଣ ଅଛି, ବିଭିନ୍ନ ଦିଗ ଉପରେ।
ନିର୍ବାଚନ ଆୟୋଗ ଟିମ୍ ଏହା ପୂର୍ବରୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିଥିଲେ। ତିନି ପ୍ରମୁଖ ଦଳ କମିଶନଙ୍କ ଆଗରେ ପରସ୍ପର ବିରୋଧରେ ଗୋହି ଖୋଳାଖୋଳି ହୋଇଥିଲେ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବାହୁବଳ ଓ ସରକାରୀ କଳ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲା। ସେହିପରି ଦଳୀୟ କର୍ମୀଙ୍କୁ ହତ୍ୟା, ବିଜୁ ଯୁବ ବାହିନୀର ଦୁରୁପଯୋଗ ଓ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣି ଆପତ୍ତି ଉଠାଇଥିଲା ବିଜେପି। ସିପିଆଇ ମଧ୍ୟ ଇଭିଏମ୍ ବଦଳରେ ବାଲାଟ ପେପର ବ୍ୟବହାର ଓ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ ପାଇଁ ଦାବି କରିଥିଲା। ସେପଟେ ବିଜେଡି ବିଜେପୁର ଉପନିର୍ବାଚନ ସମୟର ହିଂସାକାଣ୍ଡ ଉଦାହରଣ ଦେଇ ରାଜନୈତିକ ହିଂସା, ପେଟ୍ରୋଲ ପମ୍ପରେ ଟଙ୍କା ହୋର୍ଡିଂ ଅଭିଯୋଗ, ସୋସିଆଲ ମିଡିଆ ମାଧ୍ୟମରେ ନେତାଙ୍କ ଚରିତ୍ର ସଂହାର ଆଦି ପ୍ରସଙ୍ଗ ଉଠାଇଥିଲା।
କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ସରକାରୀ କଳକୁ ଅପବ୍ୟବହାର କରିବା, ବିଜୁ ଯୁବ ବାହିନୀ ଭଳି ଯେଉଁ ବିଭିନ୍ନ ସ୍କିମ୍ ରାଜ୍ୟ ସରକାର ତିଆରି କରିଛନ୍ତି ବିଜୁ ଜନତା ଦଳର ଗୁଣ୍ଡା ତିଆରି କରାଇବା ପାଇଁ ଏବଂ ପୋଲ୍ ରିଗିଂ କରାଇବା ପାଇଁ, ଏ ସମସ୍ତ କଥାର ଆଶଙ୍କା ଆମେ ଇଲେକ୍ସନ କମିଶନ ପାଖରେ ଥୋଇଲୁ।
ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ, ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ।
ଅପରାହ୍ନରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ପୋଲିସ ନୋଡାଲ ଅଫିସର ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସହ ସ୍ୱତନ୍ତ୍ର ଆଲୋଚନା କରିଥିଲେ। ଆସନ୍ତାକାଲି ଟିମ୍ର ସଦସ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।